Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ମମତାରାଣୀ ବେହେରାକୁ। ତ କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ମୋ ଫ୍ୟାମିଲି ସହିତ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, ମୋର ବି ଛୁଟି, ତାଙ୍କର ବି ଛୁଟି। ତ ଆଜି ମୋର ଫାର୍ଷ୍ଟ ପେମେଣ୍ଟ ଆସିଛି। ଆଜି ଫାର୍ଷ୍ଟ ପେମେଣ୍ଟରେ ସବୁ କ'ଣ କ'ଣ କିଣା ହେଇଛି।
Hi friends.
First ଗୋଟେ ଷ୍ଟଡି ଟେବୁଲ୍ କିଣା ହେଲା। ତ ସେମାନେ ଯାଉଛନ୍ତି ମାଛ ଆଣିତେ, କହିଲେ ବହୁତ ଦିନ ହେଲା ମାଛ ଖିଆ ହେଇନି। ପାଷାଣ ମାର୍କେଟ ଯାଉଛନ୍ତି ମାଛ ଆଣିତେ। ତ ଫାର୍ଷ୍ଟ ପେମେଣ୍ଟ ଆଜି ମନ୍ଥ ଏଣ୍ଡ ହେଇଗଲାଣି ନା, ମାନେ ବର୍ତ୍ତମାନ ଆଜି କେତେ ତାରିଖ? 7 ତାରିଖ ନା? ତ ହେଲା ଏ ମାସ ପେମେଣ୍ଟ ତାଙ୍କର ହେଇନି, ଆଉ ଧାର ଉଧାର ହେବା, ଧାର ଉଧାର ହେଇ ସାରନ୍ତାନି, କାହିଁକିନା ଗୋଟେ ସପ୍ତାହ ହେଇଗଲାଣି, ପଇସା ଆମ ପାଖରେ ସରିଗଲାଣି। ଆଉ ଯାହା ହଉ ମୋର ସେ ଇଏ ପଇସା ଆସିଥିଲା ବୋଲିକି ସେଇଥିରେ ଚାଲିଛି ଇଭେଣ୍ଟ ପଇସା। ତ ଚାଲନ୍ତୁ, ସେ ଗଲେ ମାଛ ଆଣିବା ପାଇଁ।
ଆପଣ ଟିକେ ଦେଖିବା।
ପେମେଣ୍ଟ ହେଇଯାଇଥିଲା ମୋର କାଲି ପରଦିନ ପେମେଣ୍ଟ ହେଇଯାଇଥିଲା, 2 ଦିନ ହେଇଗଲାଣି ପେମେଣ୍ଟ ହେଇଯାଇଥିଲା। ତ ଖର୍ଚ୍ଚ ହେଉଛି, ଚାଉଳପତ୍ର ଆଣିଲେ, ଚାଉଳପତ୍ର ବି ଥିଲାନି। ଆଉ ଯାଉଛନ୍ତି ବର୍ତ୍ତମାନ ମାଛ ଆଣିତେ। ମୁଁ କହୁଥିଲି ମାନେ ପେମେଣ୍ଟ ହେଲେ ଟିକେ ଠାକୁର କତିକି ଯିମି, ପୂଜା କରିକି ଆସିମି, ଟିକେ ବଜରଙ୍ଗବଲି କତିକି ଲଡୁ ଚଢ଼େଇକି ଆସିମି। ଆଜି ବି ତାଙ୍କର ମାଛ ଫାଛ ଖାଇ ଆଉ ଟାଇମ୍ ହେଇନା, ଲେଟ୍ ବି ହେଲାଣି ବହୁତ। ଆଉ କେତେବେଳେ ଯିମି, ଖରା ହେଇଗଲାଣି। ଆଜି ଇଭେଣ୍ଟ ବି ମୋର ଅଛି, ତ ବହୁତ କାମ ଆଜି। ମଥାରେ କାଲି ତେଲ ଲଗେଇଥିଲି, କାହିଁକିନା ଇଭେଣ୍ଟ ଅଛି, ତ ଆଜି ମଥା ଧୋଇକି ଯିବାକୁ ପଡ଼ିବ, ମଥା ଧୋଇତେ ପଡ଼ିବ, ଯାଉଛି ଗାଧୋଇ ପଡ଼ିବ। ସକାଳୁ ଉଠିକି ଆମେ ସେ ଚଣା ଖାଇଲୁ, ଦେଖନ୍ତୁ ଚଣା ଚୋପା ସବୁ ପଡ଼ିଛି, ଚଣା ସବୁ ଛଡ଼େଇକି ଖାଇଲୁ। ଆଉ ପେଡ଼ା ଆଣିଥିଲେ କାଲି, ପେଡ଼ା କାଟିକି ଖାଇଲୁ। ଆଉ ରସୁଣ ଆଉ ଆଳୁ ନେଇକି ଆସିଲେ ଦେଖନ୍ତୁ ସକାଳୁ, ଗାଡ଼ିବାଲା ଆଇଥିଲା ବିକା, ତ ଆଳୁ ରସୁଣ ନେଇକି ଆସିଛନ୍ତି। ତ ଏଇରକମ ସବୁ କଥା ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଆଉ ମୋର ଫାର୍ଷ୍ଟ ପେମେଣ୍ଟରେ କ'ଣ କ'ଣ ହେଉଛି ସବୁ। ଷ୍ଟଡି ଟେବୁଲ୍ ଗୋଟେ କିଣିନି 200 ଟଙ୍କା ଦେଇକି, ଚାଉଳ ଆଣିଲେ 200, 250, 250 ନା 300 ଟଙ୍କାର ଚାଉଳ, ଡାଲି ଫାଲି ଆଉ ସୋୟାବିନ୍ ବଗେରା ଆଉ ବୁଟ ବଗେରା ସବୁ ନେଇକି ଆସିଲେ। ଚଣା ବୁଟ, କାବୁଲି ଚଣା ତାକୁ ସବୁ 300 ଟଙ୍କାରେ ନେଇକି ଆସିଲେ, ଚାଉଳ 5 କିଲୋ। ତ ଏମିତି ସବୁ ନେଇକି ଆସିଲେ। ଆଉ କେତେ ଟଙ୍କା କ'ଣ ଅଛି, ତ ଯାଇଛନ୍ତି ତାଙ୍କର ମାଛ ଆଣିତେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ଆସେ, ଠାକୁର ପୂଜା କରିଦିଏ। ତାପରେ ଭାତ, କାଲି ଭାତ ରାନ୍ଧିଲି, ପଖାଳ ଗୋଟେ କରିକି ମୁଁ ଆଜି ବୁଧବାର ଅଛି, ପଖାଳ ଖାଇବା ମାଛ ଭଜା ସହିତ। ସକାଳୁ ଛୁଟି ଦିନରେ ଆମେ ସକାଳୁ ସବୁବେଳେ ପଖାଳ ଖାଉ, କାହିଁକିନା ପଖାଳଟା ସବୁବେଳେ ଖାଇବା ପାଇଁ ମିଳେନି, କାହିଁକିନା ଡ୍ୟୁଟି ପଳେଇ ଯାଉ, ତ ଡ୍ୟୁଟିରେ ପଖାଳ କରି ହୁଏନି ଡ୍ୟୁଟି ସମୟରେ। ତ ଛୁଟି ଦିନରେ ହିଁ ଦିନେ ଗୋଟେ ଦିନ ମିଳେ ପଖାଳ କରିକି ଖାଇବା ପାଇଁ। ତ କାଲି ମୁଁ ପ୍ଲାନ୍ କରିକି ରାତିରେ ରାନ୍ଧିକି ବେଶିକା ପଖାଳ ଦେଇଥିଲି, ମୁଁ କହିଲି କାଲିକି ପଖାଳ ଖାଇବା ସକାଳୁ, ତ ସେଥିଲାଗି ରାତିରେ ରାନ୍ଧିକି ପଖାଳ ଦେଇଥିଲି। ତ ଚାଲନ୍ତୁ ବର୍ତ୍ତମାନ ଗାଧୋଇ ପାଧେଇକି ଆସେ। ତ ଫ୍ରେଣ୍ଡସ୍, ଆଉ କ୍ରିମ୍ କ'ଣ ଆଲୋଭେରା ଜେଲ୍ ଟିକେ ଲଗେଇଲି, ସିନ୍ଦୁର ଲଗେଇଲି। ଆଉ ହେଲା, ଆଉ ଏତେ ଗୋଟେ ହେଇତେ ବସିଲାଣି, କିସ ଲୋ ଶୁନୁ, 12:30 ହେଲାଣି, ଏତେ ଲେଟ୍।
ହଁ ମାମା, ଜାମୁକୋଳି।
ଜାମୁକୋଳି ଜାମୁକୋଳି ଆଣିଛ ଆଜି?
ହଁ, ଗଇତ କୋଳି ବି।
ଆଜି ଜାମୁକୋଳି ଆଣିଛ, ବଇଁଚ କୋଳି ଜାମୁକୋଳି କେଉଁଠୁ ପାଇଲ ଲୋ ସିଟିର?
ଦି ଚାରିଟା ସେଇ ବଇଁଚ କୋଳି।
ପୁନା ସିଟିର ବଇଁଚ କୋଳି ଜାମୁକୋଳି କେଉଁଠୁ ପାଇଲ?
ନା ନା, ଗଇତ କୋଳି ଦେଖ।
ତ ଫ୍ରେଣ୍ଡସ୍, କ'ଣ ବଇଁଚ କୋଳି ଜାମୁକୋଳି ତାଙ୍କର ଆଣିଛନ୍ତି।
ହଁ, ଏଇ ଦେଖ ଗଇତ କୋଳି।
ବଇଁଚ କୋଳି ଦେଖିଆ।
ହଁ, ନାଇଁ ଖା, ବଢିଆ ଅଛି।
ଆଇଁଷା ହାତ ଆଇଁଷ ଧୋଇନୁ କି? ଯାହା ଧୋ।
ଇଲୋ, ମତେ ବି ଗୋଟେ ଦେ ନା।
ବଇଁଚ କୋଳି ଆଣିଛନ୍ତି ଦେଖନ୍ତୁ,
ମତେ ବି ଦେ ନା।
ଧୋଇ ଖାଅ।
ଚାରିଟା ମଞ୍ଜି।
ଗୋଡ଼ଟା ତାତିଗଲା ରେ।
କଢ଼ା ବସେଇ ଦେଇଛି ମୁଁ, ତ ଏତେ ଲେଟ୍ ହେଲାଣି। ମୁଁ ଦେଖନ୍ତୁ ଫ୍ରେଣ୍ଡ, କଢ଼ା ବସେଇ ଦେଇଛି, କଢ଼ା ଗରମ ମାଛ ଧୋଇ ଦିଅ, ମାଛ ଭାଜିବି।
ତେଲ ପକେଇ ଦେନି।
ତ ବଇଁଚ କୋଳି ଜାମ କୋଳି ଆଣିଛନ୍ତି ଫ୍ରେଣ୍ଡ, ଖାଉଛି। ଧୋଇକି ଦେ ନା, ଆଗେ କ'ଣ ସବୁ ଅପରିଷ୍କାର ହେଇଛି।
ହୁଁ।
ଧୋଇ ଖାଇଲ ଏଇଟା।
ଧୋଇକି ଦେ, ଧୋଇକି ଦେ, ଧୋଇକି ଦେ।
ଆଉ ଲିଚି ବି ଥିଲା, ଲିଚି ମଞ୍ଜି।
ବଇଁଚ କୋଳି ଇଏ ହେଇଛି କ'ଣ ମାନେ ଏଇଟା ବଣରେ ହୁଏ ନା, ତ କାଦ ହେଇଛି, ଦେଖ କରିଦେ।
ଏଟା ଦେଖ, ଲିଚି ଦ ମଞ୍ଜି ଆଲୁ ନଲୁ ଖା।
ଜାମ କୋଳି ଖାଇବା ଫ୍ରେଣ୍ଡସ୍, ଦିଟା ଧୋଇକି ଖାଇବା।
80 ଟଙ୍କା ପାଉଛ।
80 ଟଙ୍କା ପାଉ ସାର୍ ଲୋ ମା।
କେତେ ପିସି ଦିଆ।
ଜାମୁକୋଳି ଫ୍ରେଣ୍ଡସ୍ 80 ଟଙ୍କା 250 କହୁଛନ୍ତି ଲୋ ମା ଲୋ।
और मच्छी लाया है।
କି ମାଛ ଆଣିଛ?
ରୋହି।
ହଁ,
ଏଇ ତେଲ ପକେଇଦେଲି।
और ये कौन सा मच्छी है बताओ मामा ने जरा।
ବେଲା ଭାଇ, ବଡ଼ ବେଲା ମାଛ ଦେଖ ରଖିଛି
अरे नहीं मामा।
ଗୋଟେ ବ୍ୟାଗ। ତ ଫ୍ରେଣ୍ଡସ୍, ଗାଧୋଇ ପାଧେଇକି ପଳେଇ ଆସିଲି, ଠାକୁର ପୂଜା ମଧ୍ୟ କରିଦେଲେ। ସେପଟେ ଭାତ ମଧ୍ୟ ବସେଇ ଦେଇଛି, ଦେଖିପାରୁଥିବେ ଭାତ ବସିଛି, ସେପଟର ପଖାଳ ଅଛି, ଏପଟର ଭାତ ବସିଛି। ତ ଏପଟେ ମଧ୍ୟ ଦେଖନ୍ତୁ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ତାକୁ ଛଡ଼େଇକି ସବୁ ପାଣିରେ ଭିଜେଇକି ରଖିଛି, ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା କରିବି। ସେ ଯାଇଛନ୍ତି ମାଛ ଆଣିତେ, ତ ମୋର ପୂଜା ବି ସରିଗଲା। ଚାଲନ୍ତୁ ମୋର ଟିକେ କ୍ରିମ୍ ଫ୍ରିମ୍ ଲଗେଇଦେବି। କେଉଁ ସ୍ପିଡ଼ରେ କାମ କରୁଛି। ପାଣି ମଧ୍ୟ ବାଥରୁମ୍ରେ ଆଣିକି ଭରିକି ରଖିଦେଇଛି, କାହିଁକିନା ଆସିଲେ ମାଛ ଧୁଆଯିବ। ବେଲା ମଧ୍ୟ କାଢ଼ିକି ରଖିଛି, ସବୁ ସଜେଇକି ରଖିଛି। ଆସିଲେ ମାଛ ଧୋଇବି, କଢ଼ା ବସେଇକି ରଖିଛି, ଭାଜିବି ମାଛ। ବାସନ ଧୋଇବି, ମାଛ ଲୁଣ ହଳଦୀ ଗୋଳେଇ ମାଛ ଭାଜିବି। ଆଉ ଭାତ ଯାଉଛି ଗାଳି ଦେବି, ଭାତ ବି ହେଇ ଆସିଲାଣି, ଫୁଟିଗଲାଣି। ତ ଚାଲନ୍ତୁ, ବହୁ କେତେ ସ୍ପିଡ଼ରେ ମୁଁ କାମ କରୁଛି ସେଇଟା କେବଳ ମୁଁ ହିଁ ଜାଣିଛି। ମଥା ଫଥା ବି ଧୋଇ ପକେଇଲି, କହିଥିଲି ଯେମିତି କାଲି ତେଲ ଲଗେଇଥିଲି। ପିଆଜ ଦେଖନ୍ତୁ ଏଇଠି ରଖିଛି, ମୁଁ ଦେଖୁଛି ପିଆଜ, କଡ଼ିପତ୍ର, ମେଥି, କଳା ଜିରା ଏମିତି ସବୁ ପକେଇକି ଗୋଟେ ତେଲ ବନେଇଥିଲି କାଲି। ଆଉ ସେଇ ତେଲଟା ଆଜି କାଲି ଲଗେଇ ଦେଇଥିଲି ରାତିର, ଆଉ ମସାଜ କରିକି ଆଉ ଆଜି ତାକୁ ମଥା ଧୋଇ ପକେଇଲି। ଆଜି ଯେହେତୁ ଇଏ ବି ଅଛି ନା, କ'ଣ କହିଲେ ଆମର ଇଭେଣ୍ଟ ଅଛି, ତ ସେଠିକି ଯିବାକୁ ପଡ଼ିବ, ସେଥିପାଇଁ ହେୟାର ୱାଶ୍ କରିବାକୁ ପଡ଼ିବ। ଇଭେଣ୍ଟର ହେୟାର ୱାଶ୍ ନ କଲେ ଅଏଲି ଚିପକୁ ତେଲ ଭଲ ଆସେନି, ଫଟୋ ଭିଡ଼ିଓ ମାନେ ହଁ ତାଙ୍କର ଯେଉଁ ଭଲ ଆସେନି, ସେଥିଲାଗି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା କେତେ ସ୍ପିଡ଼ର କାମ କରୁଛି ସେଇଟା ମୁଁ ହିଁ ଜାଣିଛି। ସେଇଥିରେ ପୁଣି ଭିଡ଼ିଓ ବି ଏଡ଼ିଟିଂ କରୁଛି, ଆପଣଙ୍କୁ ଭିଡ଼ିଓ ବି ଅପଲୋଡ଼ ବି କରୁଛି। ତ ଦୁଇଟା ମୋବାଇଲ ଅଛି, ସେଠି ଗୋଟେ ମୋବାଇଲ ଚାର୍ଜିଂ ବସିଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ମସଲାଟା କରିଦେବି। ଆଉ ଗ୍ରାଇଣ୍ଡର ବି ନାହିଁ, ତ ମୋତେ କୁଟିକି କରିବାକୁ ପଡ଼ିବ, କୁଟଣରେ ଛେଚାରେ ଛେଚିବାକୁ ପଡ଼ିବ। ଗ୍ରାଇଣ୍ଡର ଖରାପ ହେଇଛି, ଯାଇଛନ୍ତି ସଜ ଦେଇ ଦେଇ ଯାଇଛନ୍ତି, ଆଉ ଗ୍ରାଇଣ୍ଡର ଦିଆହେଇଛି, ତ ଆସିଲେ କହିବି ତାକୁ ନେଇ ଆସିବେ। ଚାଲନ୍ତୁ ମସଲା ଫସଲା ପିଆଜ ବଗେରା ଛଡ଼େଇ କାଟିକି ରଖିଦେଇଛି, କଚଡ଼ା ମଧ୍ୟ ସଫା କରିଦେଇଛି, ପାଣି ଭରିକି ରଖିଦେଇଛି। ଆସିଲେ ମାଛ ଧୁଆଯିବ, ସେ ଗାଧେଇବେ। ଭାତ ଯାଉଛି ଗାଳି ଦେବି। ଆଉ ପୂଜା ହେଇଗଲା, କ୍ରିମ୍ ବଗେରା ଟିକେ ଲଗେଇବି, ସବୁ କାମ ସରିଗଲା। ଆଉ ଆସିଲେ ଭୋକ ବହୁତ ଜୋରସେ ଲାଗିଲାଣି, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି, ବହୁତ ଜୋରସେ ଭୋକ ଲାଗିଲାଣି। ଯାହା ସେ ଦୁଇଟା ଗୋଟେ ଚଣା ଆଉ ପେଡ଼ା ଖଣ୍ଡେ ଖିଆ ହେଇଥିଲା।
ଚାଲନ୍ତୁ, ପରେ ଦେଖାଉଛି। ଯୋ ବଡ଼ ବେଲାଟା, ଯୋ ବଡ଼ ବେଲାରେ ବଡ଼ ମାଛ ଦେ, ଛଅ ବେଲା ଛଅ ମାଛ ଦେ।
ଏ ଦେଖ, ଇଏ କଣ ମଚ୍ଛି?
ଏଟା କଣ୍ଟିଆ ମାଛ ଆଣିଛୁ ନା ଏଥର?
କଣ୍ଟିଆ ନୁହେଁ ଏଇଟା?
ହୁଁ, ଏଟା କଣ୍ଟିଆ।
ଏଇଟା କଣ୍ଟିଆ।
ହୁଁ।
କଣ୍ଟିଆ।
ତ କେଳେଇବା ଷ୍ଟାଇଲରୁ ମୁଁ ଜାଣିନି ଏଟା କଣ୍ଟିଆ ବୋଲି।
ଆଉ ଏଇଟା ଶିବାନୀ ଆଣିଛି ସବୁ ଏଗୁଡାକ।
ଜାମୁକୋଳି ଭଲ ଅଛି। ହୁଁ।
ଶିବାନୀ ଦିଆ ହେଇଛି।
କି ମାଛ ହେଲା ସବୁ ପତିରି ନା ଓଳିଆରେ ନା ନଡ଼ିଆ ଫୁଲ, ନଡ଼ିଆ ଫୁଲ ଆଉ କ'ଣ?
ଆଉ ଏଇଟା ଗୋଟେ।
ଏଟା କି ମାଛ ହେଲା? କରାଣ୍ଡି। ହୁଁ।
ଶିବାନୀ ମୁଣ୍ଡି କେରାଣ୍ଡି।
ହୁଁ, ଶିବାନୀକି ଦେଇଛନ୍ତି ମୁଣ୍ଡି କେରାଣ୍ଡି।
କେତେଟା କିଣି ଆଇଥିଲ ମୁଁ?
ଜାମୁକୋଳି ଖାଅ, ତମ ପାଇଁ ତ ଜାମୁକୋଳି ବହୁତ ଭଲ।
ସେ ବେଲେଟା ସବୁ ପାଣି ରଖି ଜାନି ଏ ଶିବା।
ଇଏ ହେଲା ଅଛି ବଡ଼ି ମାଛ।
ଧୋନି ଖାଉନି।
ଏଇଟା କ'ଣ? ରୋହି।
ଆଇଲା।
ରୋହି ପହଣା।
ଆଇଲା।
କେତେ ଟଙ୍କା ମାଛ ନେଇଛନ୍ତି ବାବା? ରୋହଟା ଆଇଁଷ ବୋଟଲଟାକୁ ଆଇଁଷ କରିଦଉଛି। ହଁ, ଡାଳ। କେତେ ଟଙ୍କା ଆଜି ବାବା ପଇସା ପଡୁଛି ତ ବାପା ପକେଇଲେ ପୁରା ମାଛ ସବୁ।
ମିଡିୟମ ଥିଲା କିଲୋ ସେଇ ଆଣିନେଲେ ହେଲା।
ହଁ, ଗୋଟେ ଦିନ ଆଜି ଦିନ ତ ଖାଇବ, ଆଉ କାଲି ଖାଇବ ନାହିଁ। ଏତେ ମାଛ କାହିଁ ଆଣୁଥିଲ? ବାପା ଆଣିଲାନି।
ଶିବାନୀ ଇଏଟା
କୋଳି ଧୋଇକି ଖାଉଛନ୍ତି। ମୁଁ ଯାଉଛି ମାଛ ଧୋଇକି ବସେଇ, କଢ଼ା ଗରମ ହେଇଗଲାଣି। ଏଟା ମସଲା ବି ହେଇଛି, ଛେଚିତେ ହବ। ତୁ କେଳେ ଦେ, ଯାହା କେଳା ହେଇନି ମାଛ କେଳେ ଦେ, ମୁଁ ଯାଉଛି ଇଏ କରିଦିଏ, ଭାଜି ଦିଏ। ଜାମକୋଳି ଭଲ ଥିଲା।
ସେଇ 200 ଟଙ୍କା।
ତାକୁ ଗୋଟେ ଧୋଇକି ଦେ ତା ପାଟର।
ସେ 100 ଟଙ୍କାରେ ମାଛ।
ଇଏ ଭଲ ହେଇଛି ତ 100 ଟଙ୍କାର। ଚାଲ ଧୋଇଦେବା ଲୁଣ। ଦେଖନ୍ତୁ, ପାଣି ଭରିକି ରଖିଥିଲି ବାଲ୍ଟିର। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମାଛ ଧୋଇକି ଘିନି ଆଇଲି। ଚାଲନ୍ତୁ ଏବେ ଲୁଣ ହଳଦୀ ପକେଇଦେବା। ବାସ୍। ତ ଫ୍ରେଣ୍ଡସ୍, ଲୁଣ ହଳଦୀ ପଡ଼ିଗଲା, ଏବେ ଗୋଳେଇ ଦେବା। କଢ଼ାରେ ତେଲ ବି ପକେଇ ଦେଇଛି, ଗରମ ହେଇଗଲାଣି। ଚାଲନ୍ତୁ, ଲୁଣ ହଳଦୀ ପକେଇ ଗୋଳେଇ ଦେଲି ମାଛ। ଚାଲ, କ'ଣ ଆମ୍ବ 180 ଟଙ୍କା କିଲୋ ଲୋ ବାବା, ମୋତେ ଗୋଟେ କୋଳି ଦିଅନି ଲୋ।
ଆମେ ଘିନିଛି ଅଧିକା ମାନେ ଓଡ଼ିଶାରେ ଉଠୁନି କିଛି ହେଲା।
ହଁ, ଏଇଟା ଓଜନ ଜିନିଷଟା, 250ରେ କେତେ ଉଠିବ?
ଆମେ ଅଧିକା ଘିନିଛେ କରିକି ଏକାଥରେ କରି।
ଖାଇଥିବେ ଏଠି।
ଚାଲ, ମାଛ ପକେଇଦେବା। ଆରେ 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 ଆରେ। ହୁଁ। ମାଛ ଭଜା ମସଲା। କ'ଣ କହୁଛ? ଜାମୁକୋଳି ଖାଇକି ଝାଡ଼ା ହେଇଯାଏ। ତମ କେତେଥର ଝାଡ଼ା ହେଇଛି? ହେଁ, ଢେର ଥର ଝାଡ଼ା ହେଇଛି। କହିଲେ ଜାମୁକୋଳି ଖାଇକି ଆମକୁ ଝାଡ଼ା ହେଇଯାଏ। ମା ପାଟି ଦେଖି ମା ଦାନ୍ତ ଫାନ୍ତ ସବୁ ନୀଳିଆ କରିଦେଲେଣି।
ଲୁଣ ଲଙ୍କା ପକେଇକି ଆ।
ଦୋସ୍ତି ସାଙ୍ଗ ସାଙ୍ଗରେ ପୁରା ଜମିଯାଏ ଆଉ ପାଟି ଆଉ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓ ଇଏ କରୁଛି ଆଉ ହେଲା ଏଠି ମାଛ ବସେଇଛି। ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଉଛି। ଦେଖନ୍ତୁ, ହେଇଗଲା ମାଛ ଭଜା। ଦେଖନ୍ତୁ, କଢ଼ା ବସେଇକି ରଖିଥିଲି, ପାଚି ହେଇଥିଲା ବୋଲି ଗରମ ହେଇଥିଲା ବୋଲି ସାଙ୍ଗେ ସାଙ୍ଗେ ମାଛ ଭଜା ହେଇଗଲା। ଦେଖ, ଦିମାଗ ଲଗାଉଛି କି ନାହିଁ, ମୁଁ ଫାଷ୍ଟ ସ୍ପିଡ଼ରେ କାମ କରୁଛି କି ନାହିଁ। ତୁମେ ଆସିଲେ ଗାଡ଼ି ଆସିବା ପୂର୍ବରୁ, ତୁମେ ଆସିବା ପୂର୍ବରୁ ମୋର କଢ଼ା ତେଲ ଗରମ ହେଇଥିଲା। ମାଛ ଧୋଇନି, ଲୁଣ ହଳଦୀ ଗୋଳେଇନି, ପକେଇନି ସାଙ୍ଗେ ସାଙ୍ଗେ। ଦେଖିଲ, ଦିମାଗ ଲଗେଇନି ବୋଲିକି ହେଇଗଲାଣି।
କହୁଛି ନା।
ନ ନାହିଁ, ମାଛ ଧୋଇକି ଭାଜିବା ପାଇଁ ଅଧଘଣ୍ଟା ନିହାତି ଅଧଘଣ୍ଟା ଲାଗିଥାନ୍ତା। ନା ନା, ତମେ କରିକି ଦଉଛି ତ ସ୍ପିଡ଼ରେ, ତମେ ଜାଣିପାରୁନ କିଛି। ରହିତ ରହିତ କିମତ ଜାଣିପାରିବ ମଣିଷର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ନାଲି କଡ଼ କଡ଼ ହେଇକି ମାଛ ଭଜା ହେଇଗଲାଣି। ଚାଲନ୍ତୁ ଏବେ କାଢ଼ିଦେବା ଗୋଟେ ଗୋଟେ। ପଖାଳ ଖାଇବା, ଭୋକ ଲାଗିଲାଣି, ଆଉ ପଖାଳ ତ ଖାଇବା। ଆଉ କାଢ଼ିକିନା ସବୁ ମାଛ ଲୋ ପଡ଼ିଗଲା ତ ତରତର ହେଲେ ଏଇଆ। ବାସ୍, ଯାହା ଅଛି ଭାଜିଦେବା। ମାଛ ଚେଙ୍କା ମେଙ୍କା କେତେ ଚେଙ୍କା ନାଗୁଛି ମୋର ଠିକଣା ନାହିଁ। ଏଇଟା ମୁଁ ସବୁବେଳେ ତରତର କରିନି, ଚେଙ୍କା ନାଗିକି ପୁରା ହେଇଛି ଅବସ୍ଥା ରହିଲାନି। ତ ଫ୍ରେଣ୍ଡସ୍, ଗୋଟେ ଭାଡ଼ି ମାଛ ଭଜା ହେଇଗଲାଣି। ଗୋଟେ ଭାଡ଼ିର କେତେ ପିସ୍ ହେଲା? 3, 3, 6 ପିସ୍। ତ ଇଏ ପଡ଼ିଛି 3, 3, 6, 7, 8। ତ ଚାଲନ୍ତୁ, ନାଲି କୁଡ଼ୁ କୁଡ଼ୁ କରିକି ପୁରା ମାଛ ଭାଜିଦେଲି। ତ ଆଜି ଯେହେତୁ ମୁଁ ସେଇଥିପାଇଁ ବୁଧବାର ଛୁଟି ନେଇଛି, କାହିଁକିନା ବାର ଅଛି ନା, ଟିକେ ଆଇଁଷ ଖାଇବା ବାର, ତ ମାଛ ଫାଛ ବନେଇବା ପାଇଁ ଟାଇମ୍ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ହେଇଗଲାଣି। ଦୁଇ ଭାଡ଼ି ମାଛ କାଢ଼ିଦେଲେଣି, ଆଉ ଖାଲି ମୁଣ୍ଡ ଅଛି। ଏପଟେ କରାଣ୍ଡି ମାଛ ନା କ'ଣ କହିଲେ? ମୁଣ୍ଡି କରାଣ୍ଡି ଆଉ ଗୋଟେ ଖଙ୍କାର ଖାଇନା ନା କ'ଣ, ନଡ଼ିଆ ଫୁଲ, ନଡ଼ିଆ ଫୁଲ, ମୁଣ୍ଡି କରାଣ୍ଡି ଆଉ କଙ୍କଡ଼ା ଆକୁ ହଳଦୀ ଗୋଳେଇକି ରଖିଦେଇଛି। ହଁ, କଣ୍ଟିଆ, କଣ୍ଟିଆଟା ହଳଦୀ ଦେଖାଯାଉନି, କାହିଁକିନା ତ ଚିକଣା ନା ତା ସ୍କିନ୍ଟା। କାହିଁକି ଥିଲୁ କେତେ ଜୋରସେ ମା? ଦେଖନ୍ତୁ, କାଢ଼ିଦେଲେଣି ମାଛ, ହେଇଗଲାଣି। ଚାଲନ୍ତୁ କାଢ଼ିଦେବା। ଓଇ ମାଲୋ! କ'ଣ ଦେଇଛୁ? ଏ ଗୋଟେ ହାତ ମୋବାଇଲ ଧରିକି ଗୋଟେ ହାତର କାଢ଼ି, ମୋତେ ଭାରି ପରେଶାନ ହେଉଛି। ହଁ, ପଖାଳ ଖାଇବୁନି ଆଉ କିସ ଖାଇବୁ? ମୋତେ ଭୋକ ଲାଗିଲାଣି ଏଇଖିଣା। ଆଉ ଗଲା, ଆଉ ପଖାଳ ଖାଇବୁନି ଆଉ କିସ ଖାଇବୁ ଏଇଖିଣା? ଆଜି ଆସିଛି ପହଣା, ଯେମିତି ଆପଣ କହିଲି, ପହଣା ଆଉ ନଡ଼ିଆ ଫୁଲ, କଣ୍ଟିଆ, କରାଣ୍ଡି। କରାଣ୍ଡି ଭାରି ପୁଟିଆ ନା, କଣ୍ଟିଆ ବହୁତ ପୁଟିଆ ପ୍ରବଳ।
ପ୍ରବଳ ମାତ୍ରାରେ ଫୁଟିବ, ପଳେଇ ଚାଲ। ବର୍ଷା ହେଲାଣି, ଯାହା ହଉ ପାଗ ଟିକେ ଥଣ୍ଡା କରୁଛି ଭୋରୁ।
ବର୍ଷା ଦିନ ଆସିଗଲା। ଆଉ ଆମେ ବି ଆସିବା କି ଆଜି?
ବର୍ଷା ଯଦି ହବ କେମିତି ଯିବ? ପାଗ ଥଣ୍ଡା କଲେ ବି ଯାଇପାରିବ।
जाएंगे ना हम भी। ଆଉ ଏ ମାଛ ରହିଲା, କଣ୍ଟିଆ ସବୁ ପଡ଼ିଯାଇଛି।
ଗୋଟେ ଦେଖ, ଗାଧେଇକି ଆସିକି ତଉଲିଆ ପିନ୍ଧିକି ବସିକି ମାଛ ଖାଇବାର ରହିଛି, ଧରି ନେଇଛି ଗୋଟେ ନାଞ୍ଜ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମାଛ ଘିନି ଆଇଛି, 3 3 6 ପିସ୍ ମାଛ ଆଣିଛି। ସେ ତାଙ୍କର ଲଙ୍କା ଲେମ୍ବୁ ଦଳୁଛନ୍ତି, ଲଙ୍କା ଲେମ୍ବୁ ପିଆଜ ସବୁ ପାଗ ବନାଉଛନ୍ତି। ଏପଟେ କାଲିକା ପଖାଳ, ବାସି ପଖାଳ। ଇଏ ଦେଖନ୍ତୁ, ଆଜି ଯେଉଁ ଭାତ ରାନ୍ଧିଥିଲି, ଆଉ ଏ କାଲିକା ସନ୍ତୁଳା ତରକାରୀ ଟିକେ ଅଛି। ଆଉ ଏପଟେ କଣ୍ଟିଆ ମାଛ ଭଜା ଚାଲିଛି। ଏବେ ମାଛ ଏଠି ଅଛି, ଆଉ ବାକି ମାଛ ଏତିକି ଅଛି। ଏ କଣ୍ଟିଆ ମାଛ ଭଜା ଅଛି, ଇଏ ଅଛି କରାଣ୍ଡି ଆଉ ନଡ଼ିଆ ଫୁଲ। କଣ୍ଟିଆ ମାଛ ଟିକେ କଡ଼କଡ଼ିଆ କରିକି ଭାଜିନେ, କୁଡ଼ୁ କୁଡ଼ୁ କରିକି ଭଲ ଲାଗିବ। କଣ୍ଟିଆ ମାଛଟା ବହୁତ ମିଠି ମାଛ ଯେ ବହୁତ ବଢ଼ିଆ ଲାଗେ। ଆମର ବହୁତ କଣ୍ଟିଆ ମାଛ ଖିଆଯାଏ। ମାଆକୁ ବହୁତ ପସନ୍ଦ କଣ୍ଟିଆ ମାଛ, ଖାଲି କଣ୍ଟିଆ ଖାଇବ ମା।
ବଙ୍ଗାଳୀ ତ ସେଇ କଣ୍ଟା
ବଙ୍ଗାଳୀ ବେଶୀ କଣ୍ଟିଆ ଖାଆନ୍ତି ନା? କଣ୍ଟିଆ ମାଛଟା କମ୍ ରେଟ୍ ଥାଏ ନା ଗାଁରେ? ଆଉ 300 ଟଙ୍କା କିଲୋ ବାବା।
300 ଟଙ୍କା କିଲୋ।
ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା ପଖାଳ ଭାତ, ମାଛ ଭଜା, ପିଆଜ, ଲେମ୍ବୁ, ଲଙ୍କା ପାଗ ଆଉ ସନ୍ତୁଳା।
ମତେ ଭଲ।
ନା ପେସେନ୍ସ ନାହିଁ, ଶିବାନୀ କହୁଛି ଭିଡ଼ିଓ କରତେ।
अब ଟିକେ ସ୍ମାଇଲ୍ କରିଦିଅ ତମେ ବି।
ରଖିଦେ।
ପଖାଳ।
ମୋବାଇଲ ବେଶୀ ରଖିଦେ।
ପଖାଳ ଭାତ ଓଲି ଗୁଟେ ରେ ବାବୁଜୀ ରେ ମଜା।